ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣି ବେଳେ ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ କେନ୍ଦ୍ର ସରକାର। ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ର ଖୋଳତାଡ଼। ନିଟ୍ କାଉନସେଲିଂରେ ଇଡବ୍ଲ୍ୟୁଏସ୍ ଓବିସି ସଂରକ୍ଷଣ ଲାଗୁ ହେବା ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27 ଓ ଇଡବ୍ଲ୍ୟୁଏସ୍କୁ ମିଳିବ 10% ସଂରକ୍ଷଣ। ସଂରକ୍ଷଣକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣା ଅଧିକ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 926 ପଜିଟିଭ। ସବୁ ଜିଲ୍ଲାରେ ବଢୁଛି ପଜିଟିଭ ସଂଖ୍ୟା। ବୁର୍ଲା ଭିସୁଟ୍ରେ ସଂକ୍ରମଣ ବଢ଼ିବା ପରେ ସବୁ ଅଫଲାଇନ୍ କ୍ଲାସ୍ ବନ୍ଦ। ତୃତୀୟ, ପଞ୍ଚମ ଓ ସପ୍ତମ ସେମିଷ୍ଟର ଅଫଲାଇନ୍ ପରୀକ୍ଷା ସ୍ଥଗିତ। ସେପଟେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଜଣେ ଛାତ୍ର କରୋନା ପଜିଟିଭ। ଦେଶରେ ଉଦ୍ବେଗଜନକ ଭାବରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତଙ୍କର ସଂଖ୍ୟା ଲକ୍ଷେ ଟପିଲା। ଗୋଟିଏ ଦିନରେ 300ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ। ଦୈନିକ ପଜିଟିଭିଟି ହାର 7%ରୁ ଅଧିକ। ଓଡ଼ିଶା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଯାତ୍ରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଅପରାହ୍ନରେ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ଏବଂ ବିବାଦ ଘେରରେ ହେୟାର ଷ୍ଟାଇଲିଷ୍ଟ ଜାଭେଦ ହବିବ। ଛେପ ପକାଇ ଚୁଟି କାଟିବା ଘଟଣାକୁ ନେଇ ୟୁପି ମୁଜଫରନଗର ଥାନାରେ ମାମଲା ରୁଜୁ। କୈଫିୟତ ତଲବ କଲେ ଜାତୀୟ ମହିଳା କମିଶନ। ଚାରିଆଡୁ ପ୍ରତିବାଦ ପରେ କ୍ଷମା ମାଗିଲେ ଜାଭେଦ।